+3 third semester history GE 2 unit 2 long question ରହିଛି। 1857 ସିପାହୀ ବିଦ୍ରୋହର ଫଳାଫଳର ଏକ ବିଶଦ ବିବରଣୀ ପ୍ରଦାନ କର। ଉତ୍ତର: 1857ର ବିଦ୍ରୋହ କେବଳ ଆଧୁନିକ ଭାରତବର୍ଷ ନୁହେଁ, ପରନ୍ତୁ ଏହି ବିଦ୍ରୋହ ଏକ ଅୟମାରମ୍ଭ ଥିଲା ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଏକ ପଦକ୍ଷେପ। ଏହି ବିଦ୍ରୋହ ଇଂରେଜ ଶାସକଙ୍କୁ ଭାବିବା ପାଇଁ ବାଧ୍ୟ କରିଥିଲା ଯେ ସାମ୍ରାଜ୍ୟବାଦ ବା ଉପନିବେଶବାଦର ପତନ ନିଶ୍ଚୟ, ସେମାନେ ଅପରାଜେୟ ନୁହନ୍ତି। ଯଦିଓ ଏହି ବିଦ୍ରୋହ ଏତେ ଫଳଶ୍ରୁତ ନଥିଲା, ତଥାପି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ଉଦ୍ରେକରେ ଏହା ପ୍ରଥମ ପାହାଚ ଥିଲା। 1857 ବିଦ୍ରୋହର ଫଳାଫଳ ଥିଲା ସୁଦୂରପ୍ରସାରୀ। କମ୍ପାନୀ ଶାସନର ଅବସାନ ଘଟାଇଥିଲା। ଏହି ବିଦ୍ରୋହ ଭାରତୀୟମାନଙ୍କର ଆବେଗକୁ ସ୍ପଷ୍ଟ ରୂପେ ଉପଲବ୍ଧି କରିବାରେ ସକ୍ଷମ ହୋଇଥିଲା। ଇଂଲଣ୍ଡର ରାଣୀ ଭିକ୍ଟୋରିଆ ତାଙ୍କରି ଘୋଷଣା ଭାରତରେ ଇଂରେଜ ଶାସନର ବହୁ ପରିବର୍ତ୍ତନ ଆଣିଥିଲା। 1857 ବିଦ୍ରୋହ ଉଭୟ ସୁଫଳ ଓ କୁଫଳ ରହିଥିଲା। 1857 ବିଦ୍ରୋହ ସୁଫଳ ଗୁଡ଼ିକ ଥିଲା। ସୁଫଳ: 1857 ବିଦ୍ରୋହର ସାମ୍ବିଧାନିକ ଫଳାଫଳ। 1857 ବିଦ୍ରୋହ ପରେ ଇଂଲଣ୍ଡ ସଂସଦରେ ଗୁରୁତ୍ୱପୂର୍ଣ୍ଣ 1858 ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଅବସାନ ଘଟାଇ ଭାରତରେ ଇଂଲଣ୍ଡର ରାଣୀ ଏବଂ ସଂସଦ ଦ୍ୱାରା ପରିଚାଳିତ ହେବ ବୋଲି ଘୋଷଣା କରାଗଲା। 1 ରହିଛି, କମ୍ପାନୀ ଦ୍ୱାରା ସ୍ଥାପିତ ନିୟନ୍ତ୍ରଣ ପରିଷଦ ଏବଂ ନିର୍ଦ୍ଦେଶକ ସଭାକୁ ଉଚ୍ଛେଦ କରାଗଲା। ଭାରତ ଶାସନ ପାଇଁ ଜଣେ ସଚିବ ନିଯୁକ୍ତି କରାଗଲା। 2 ରହିଛି, 15 ଜଣ ବିଶିଷ୍ଟ ଶାସନ ପରିଷଦ ତାଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଗଠନ କରାଗଲା। 3 ରହିଛି, ରାଜ୍ୟ ସଚିବ ଏବଂ ଶାସନ ପରିଷଦର ସମସ୍ତ ସଦସ୍ୟଙ୍କ ଦରମା ଭାରତର ରାଜକୋଷରୁ ଦେବା ପାଇଁ ସ୍ଥିର କରାଗଲା। 4 ରହିଛି, ରାଜ୍ୟ ସଚିବ ଭାରତ ପାଇଁ ପ୍ରତିବର୍ଷ ଇଂଲଣ୍ଡ ସଂସଦରେ ଆୟବ୍ୟୟର ଚିଠା ଉପସ୍ଥାପନ କରି ତାକୁ ଅନୁମୋଦନ କରାଇବାର ବ୍ୟବସ୍ଥା ରହିଲା। 5 ରହିଛି, ଭାରତର ରାଜସ୍ୱ ଭାରତବାସୀଙ୍କ ପାଇଁ ବ୍ୟୟ ହେବ ବୋଲି ଉଲ୍ଲେଖ କରାଗଲା। 6 ରହିଛି, ଭାରତର ବଡ଼ଲାଟକୁ ଭାଇସରୟ କୁହାଗଲା। ପୂର୍ବରୁ ଗଭର୍ଣ୍ଣର ଜେନେରାଲ କୁହାଯାଉଥିଲା। 7 ରହିଛି, ଭାଇସରୟମାନଙ୍କୁ ନିଯୁକ୍ତି ଦେବାର ଅଧିକାର ଇଂଲଣ୍ଡର ରାଜା ବା ରାଣୀଙ୍କ ହାତକୁ ଆସିଲା। 8 ରହିଛି, ପଦାତିକ ଓ ସୈନ୍ୟବାହିନୀ ଇଂଲଣ୍ଡ ସରକାରଙ୍କ ଅଧୀନକୁ ଆସିଲା। ଭିକ୍ଟୋରିଆଙ୍କ ଘୋଷଣାପତ୍ର। 1858ର ଭାରତ ଶାସନ ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ହାତରେ ରହିଲା। ଇଂଲଣ୍ଡର ରାଣୀ ଭାରତର ଶାସନଭାର ଗ୍ରହଣ କଲେ। ରାଜାମାନଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ସନ୍ଧିଗୁଡ଼ିକୁ ମର୍ଯ୍ୟାଦା ଦିଆଯିବ। ରାଜସତ୍ୱ ଲୋପନୀତି ଉଚ୍ଛେଦ ହେବ ବୋଲି ହେବା ସହ ଅନ୍ୟ କୌଣସି ରାଜ୍ୟକୁ ଇଂଲଣ୍ଡ ସାମ୍ରାଜ୍ୟରେ ମିଶାଇ ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦିଆଗଲା। ଭାରତୀୟ ଶାସକମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ। ଭାରତୀୟମାନଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ପ୍ରଦାନ କରାଯିବ। ଧର୍ମ, ପରମ୍ପରା, ଆଚରଣ ଆଦିକୁ ସମ୍ମାନ ଦିଆଯିବ। ସମସ୍ତଙ୍କ ପାଇଁ ଆଇନ ସମାନ ହେବ। ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ, ଧନୀ ଗରିବ ଆଦିକୁ ସମାନ ଆଇନ ଦିଆଯିବ। ତତ୍ ସହିତ ଭାରତୀୟ ଶିଳ୍ପକୁ ପ୍ରୋତ୍ସାହନ, ଜନହିତକର କାର୍ଯ୍ୟ ଏବଂ ଭାରତୀୟମାନଙ୍କ ଉନ୍ନତି ପାଇଁ ଶାସନ ପରିଚାଳନା କରାଯିବ। ଏସବୁ ଥିଲା ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର। ସୈନ୍ୟବାହିନୀର ପୁନର୍ଗଠନ। 1857 ବିଦ୍ରୋହ ପରେ ଭାରତରେ ସୈନ୍ୟବାହିନୀର ପୁନର୍ଗଠନ ଜରୁରୀ ହୋଇପଡ଼ିଲା। ସୈନ୍ୟବାହିନୀରେ ଇଂରେଜ ଅଫିସର ଏବଂ ସୈନ୍ୟମାନଙ୍କର ସଂଖ୍ୟା ବୃଦ୍ଧି କରାଗଲା। ୟୁରୋପୀୟ ଏବଂ ଭାରତୀୟମାନଙ୍କ ମଧ୍ୟରେ ସୈନ୍ୟମାନଙ୍କର ଅନୁଷ୍ଠିତ ହେଲା 2:1। ହିନ୍ଦୁ ଏବଂ ମୁସଲମାନମାନଙ୍କୁ ପ୍ରାୟତଃ ସୈନ୍ୟବାହିନୀରୁ ବିଦାୟ ଦିଆଗଲା। ବଙ୍ଗ ସୈନ୍ୟବାହିନୀ ବିଲୁପ୍ତ ହେଲା। ଜାଠ, ପଞ୍ଜାବୀ, ଗୁର୍ଖା ଆଦି ସୈନ୍ୟବାହିନୀ ନୂତନ ଭାବେ ଗଠିତ ହେଲେ। ବିଚାର ବିଭାଗର ପରିବର୍ତ୍ତନ। ଏହି ବିଦ୍ରୋହ ପରେ ଭାରତରେ ବିଚାର ବିଭାଗର ମଧ୍ୟ ପରିବର୍ତ୍ତନ ଘଟିଥିଲା। ସଦର ଅଦାଲତ ଏବଂ ଉଚ୍ଚତମ ନ୍ୟାୟାଳୟ ରହିଥିଲା, ମାତ୍ର ଏମାନଙ୍କ ମଧ୍ୟରେ ମତାନ୍ତର ହେଉଥିଲା। ଫଳରେ ଦୁଇ ନ୍ୟାୟାଳୟକୁ ମିଶ୍ରଣ କରି ଉଚ୍ଚ ନ୍ୟାୟାଳୟ ଗଠନ କରାଗଲା। ପ୍ରତ୍ୟେକ ପ୍ରେସିଡେନ୍ସିରେ ଉଚ୍ଚ ନ୍ୟାୟାଳୟ ସ୍ଥାପିତ ହେଲା। ଏହା ନ୍ୟାୟ ପ୍ରଦାନ କ୍ଷେତ୍ରରେ ସହାୟକ ହେଲା। ଅନ୍ୟାନ୍ୟ ସଂସ୍କାର। ବିଦ୍ରୋହ ପରେ ଭାରତବାସୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଂରେଜମାନେ ଚେଷ୍ଟା କରିଥିଲେ। ବାଣିଜ୍ୟ ଶୁଳ୍କର ବୃଦ୍ଧି ଘଟାଇଥିଲା।
ବୃଦ୍ଧି ଘଟାଇଥିଲା। ବ୍ୟବସାୟୀମାନଙ୍କ ଠାରୁ କର ଆଦାୟ କରାଗଲା। ଆୟକର ଲାଗୁ କରାଗଲା। ଏହିସବୁ ଅର୍ଥ ଭାରତୀୟମାନଙ୍କ ପାଇଁ ଶିକ୍ଷା ତଥା ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟୟ କରାଗଲା। ଶିକ୍ଷା ବିଭାଗ ପ୍ରତ୍ୟେକ କ୍ଷେତ୍ରରେ ସ୍ଥାପନା କରାଗଲା। ପ୍ରତ୍ୟେକ ପ୍ରଦେଶରେ ସ୍ୱତନ୍ତ୍ର ପୋଲିସ ବିଭାଗ ସୃଷ୍ଟି କରାଗଲା। ପ୍ରତ୍ୟେକ ଜିଲ୍ଲାରେ ପୋଲିସ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଗଲା। 1857 ବିଦ୍ରୋହର କୁଫଳ। କ୍ଷମତା ହସ୍ତାନ୍ତର ହୋଇଥିଲେ ମଧ୍ୟ ଇଂରେଜମାନଙ୍କର ବର୍ଣ୍ଣବୈଷମ୍ୟ ନୀତିର ସମାପ୍ତି ଘଟିନଥିଲା। ପୋଲିସ, ଶିକ୍ଷା, ବିଚାର ପ୍ରତ୍ୟେକ କ୍ଷେତ୍ରରେ ଗୋରା ଅଫିସରମାନେ ନିଯୁକ୍ତି ପାଇଲେ। ସେମାନେ ଭାରତୀୟମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଘୃଣା କଲେ। ବିଦ୍ରୋହ ପରେ ଇଂରେଜମାନେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିଦ୍ରୋହ ସୃଷ୍ଟି ହେବାକୁ ଲାଗିଲା। ବିଦ୍ରୋହ ସମୟରେ ମୁସଲମାନମାନେ ଅଧିକ ହିଂସ୍ର ଥିଲେ। ସେଥିପାଇଁ ସେମାନଙ୍କୁ ଇଂରେଜମାନେ ବିଦ୍ରୋହ ପରେ ଦମନ କରିବାକୁ ଲାଗିଲେ। ହିନ୍ଦୁମାନେ ଏଥିରେ ମୁସଲମାନମାନଙ୍କୁ ସାହାଯ୍ୟ କରିପାରିଲେ ନାହିଁ। ଫଳରେ ମୁସଲମାନମାନଙ୍କର ହିନ୍ଦୁମାନଙ୍କ ପ୍ରତି ବିଦ୍ୱେଷ ଭାବ ସୃଷ୍ଟି ହେଲା। ବିଦ୍ରୋହ ପରେ ରାଜ୍ୟ ବିସ୍ତାର ନୀତିର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ପରିବର୍ତ୍ତେ ଆରମ୍ଭ ହେଲା ଆର୍ଥିକ ଶୋଷଣ। ଭାରତୀୟମାନଙ୍କ ଠାରୁ କର ଏବଂ ରାଜସ୍ୱ ମାଧ୍ୟମରେ ଶୋଷଣ କରିବାକୁ ଲାଗିଲେ। 1857 ବିଦ୍ରୋହର ସବୁଠାରୁ କୁଫଳ ଥିଲା ବିଧିବଦ୍ଧ ଭାବରେ ଭାରତରେ ଇଂରେଜୀ ଶିକ୍ଷାର ପ୍ରଚଳନ। ଏହି ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇ ଶିକ୍ଷିତ ଭାରତୀୟମାନେ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହୀ ହେଲେ ଏବଂ ଇଂରେଜମାନଙ୍କର ସମର୍ଥନ ରୂପେ ଛିଡ଼ା ହେଲେ। 1857 ବିଦ୍ରୋହ ଆଧୁନିକ ଭାରତ ଇତିହାସରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଥିଲା। ସାମ୍ରାଜ୍ୟବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପ୍ରତି ଦେଶରେ ଆରମ୍ଭ ହେଲା, ଯେଉଁମାନେ ସାମ୍ରାଜ୍ୟବାଦ ତଳେ ଶାସିତ ହେଉଥିଲେ। ଧୀରେ ଧୀରେ ସାମ୍ରାଜ୍ୟବାଦର ପତନ ଆରମ୍ଭ ହେବାକୁ ଲାଗିଲା ଏହି ବିଦ୍ରୋହ ପରେ।